ମୋ ନାଁ ଅଙ୍କିତା ବିଶ୍ୱାଳ ଆଉ ମୁଁ OUAT student, both UG and PG both from OUAT.
କେମିତି ଥିଲା ମ୍ୟାଡ଼ାମ୍ ଏ ଆଜି ସକ୍ସେସର ଜର୍ଣ୍ଣି? ର୍ୟାଙ୍କ କେତେ ଅଛି ଆପଣଙ୍କର?
ମୋର ଓଡ଼ିଶା ଫରେଷ୍ଟ ସର୍ଭିସରେ ରେଞ୍ଜରରେ ର୍ୟାଙ୍କ 35 ଅଛି। ଆଣ୍ଡ ଅବଶ୍ୟ ସେଟା ବହୁତ ହି ପେସେନ୍ସଫୁଲ୍ ଥିଲା, 2.5 ଇୟର୍ସ ଲାଗିଗଲା। ଆଉ ସେଥିରେ ପୁଣି ରିଟେନ୍, ଏଣ୍ଡୁରାନ୍ସ, ତାପରେ ଇଣ୍ଟରଭ୍ୟୁ, ତ ସବୁଥିରେ ପେସେନ୍ସ ପ୍ଲସ୍ ତାପରେ ଗଡ଼୍ସ ଗ୍ରେସ୍ ଆଉ ବାପା ମାମାଙ୍କର ବି ବହୁତ ହି
ଜଙ୍ଗଲ ଜଙ୍ଗଲ
ହଁ।
ଭୟ ଲାଗେ?
ନାଇଁ, ସେମିତି ନାଇଁ। ଓଏଫଏସ୍ରେ ଆସୁଛି ମାନେ ଭୟ ତ ସାଇଡ଼୍ କରିବାକୁ ପଡ଼ିବ, ସେମାନଙ୍କ ପାଇଁ କାମ କରିବାକୁ ପଡ଼ିବ, ପ୍ଲସ୍ ଟ୍ରେନିଂରେ ତ ଶିଖା ହବ। ମୁଁ ହୋପଫୁଲ୍ ଅଛି।
କଣ କରନ୍ତି ପ୍ୟାରେଣ୍ଟସ୍?
ପାପା ପାରାଦୀପ ପୋର୍ଟ ଅଫିସର ସର୍ଭିସ୍ ଆଉ ମାମା ଏଗ୍ରିକଲଚର ଅଫିସର ଅଛନ୍ତି।
କେମିତି କଣ ଥିଲା ତାଙ୍କର ସପୋର୍ଟ ଥିଲା?
ବହୁତ ଥିଲା। ବାବା ମାମା କେବେ ମୋତେ କୋଉ ଜିନିଷକୁ ମନା କରିନାହାନ୍ତି, ହେଲେ କି ତୁ ଯଦି ଚାହୁଁଛୁ and you think you can give justice to them, then go for it. So କ୍ୟାଟ୍ସଟା ବହୁତ ଅଧିକ ହେଲ୍ପ କରିଛି ମକ୍ ଇଣ୍ଟରଭ୍ୟୁ ଗୁଡ଼ାକରେ। ମୁଁ ତ ଯେବେ ଏଇଠି ଆସିଥିଲି, କେଦାର ସାର୍ ଥିଲେ, ଜେନା ସାର୍ ଥିଲେ, ଏଲେକ୍ସ ସାର୍ ଥିଲେ। ସେମାନେ ଏତେ ଫ୍ୟାମିଲି ଟାଇପ୍ର ଡିଲ୍ କରୁଥିଲେ ମୋ ସହିତ। ମାନେ ମୋର କେଉଁଠି କ'ଣ ଲେକୁନା ରହୁଥିଲା, ଏଭ୍ରିଥିଙ୍ଗ ଦେ ୱେର୍ ଟେଲିଂ, ସେ ବି କ୍ରିଷ୍ଟାଲ କ୍ଲିୟରରେ। ଆଉ କ'ଣ କ'ଣ ରିଲେଟେଡ୍ କ୍ୱେଶ୍ଚନ୍ସ ହେଇପାରିବ with respect to my DAF, ସେସବୁ ବି କହିଥିଲେ। ବହୁତ ସପୋର୍ଟ କରିଥିଲା। କ୍ଲାସେସ୍ ବି ଆଟେଣ୍ଡ କରିଥିଲି, ତ ଆମକୁ କୁହାଯାଇଥିଲା କେମିତି କ'ଣ ଆପ୍ରୋଚ୍ କରିବ, କ'ଣ ଯିବ, ମାନେ bit by bit everything was there. ବହୁତ ହି ବୋଧେ ଲାଇକ୍ ଫ୍ୟାମିଲି ଟାଇପ୍ ଥିଲେ କି ସେମାନେ ସବୁ ହେଲ୍ପ କରୁଥିଲେ କି କିଛି ବି ଜିନିଷ ଯଦି ମୁଁ ଜାଣିନଥିବି, ଏମିତି ନାହିଁ କି ଏମିତି କେମିତି ଜାଣିନ, ସେମାନେ ରାଦର ଆମକୁ ବତେଇ ଦେଉଥିଲେ କି ହଁ, ଛୋଟ ଛୁଆ ଜାଣିନି, କୋଇ ବାତ ନାହିଁ।
ତା ଛଡ଼ା ଅନଲାଇନ୍ ମାଧ୍ୟମରେ ୟୁଟ୍ୟୁବ୍ ମାଧ୍ୟମରେ ମଧ୍ୟ ତାଙ୍କ କ୍ଲାସେସ୍ ଦିଆଯାଉଛି, ସେଇଟା ଆପଣଙ୍କୁ ହେଲ୍ପ କରିଥିଲା କି?
ମୁଁ ଏଇଠି ଆସିଥିଲି ଅଫଲାଇନ୍। ମୁଁ ଏଇ ପାଖରେ ତ ଏଇଠି ଆସିଥିଲି କ୍ଲାସ୍ କରିବାକୁ।
ଅନ୍ୟମାନଙ୍କୁ କ୍ୟାଟ୍ କହିବେ କି ପିଲାମାନେ?
ସାର୍, ମୁଁ ତ ନିଜେ ମୋ ଫ୍ରେଣ୍ଡସ୍ ମାନଙ୍କଠୁ ଶୁଣିକି ଆସିଥିଲି। ମୋତେ ଏଇଠି ଏକ୍ସପିରିଏନ୍ସ ବହୁତ ହି ଭଲ ରହିଲା। ଏଠି ସମସ୍ତେ ବହୁତ ହି ଫ୍ରେଣ୍ଡଲି, ତ ଅଫକୋର୍ସ ଆସିବା କଥା, ତାକି ତୁମକୁ ଆଟଲିଷ୍ଟ ଲାଗିବନି କି ଲୋ ଫିଲ୍ ହେବନି କି ଲେଫ୍ଟ ଆଉଟ୍ ଫିଲ୍ ହେବନି। ବହୁତ ହି ବଢ଼ିଆ। ହୋପ୍ ତ ସେଇଟା ହିଁ ଥିଲା ଆଣ୍ଡ ଭଗବାନଙ୍କ ଆଶୀର୍ବାଦ, ସାର୍ ମ୍ୟାଡ଼ାମ୍ ମାନଙ୍କର ବି, ପ୍ୟାରେଣ୍ଟସ୍ଙ୍କର, ଫାଇନାଲି ହେଇଛି ତ।
ଧନ୍ୟବାଦ।
Thank you.